ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ରସୁଲପୁର ବ୍ଲକର ବିଭିନ୍ନ ପଂଚାୟତ ଯଥା ଶ୍ରୀଵନ୍ତପୁର ପଂଚାୟତର ଭଣ୍ଡାରୀପଡା ଗ୍ରାମର ଜଣେ ବିଧବା ମହିଳା ତାଙ୍କ ଗୋଡ଼ରେ କର୍କଟ ରୋଗ ହେବା ଯୋଗୁଁ କଟାଯାଇଥିଲା, ଆଉ ତାଙ୍କର ବାପା ଛେଉଣ୍ଡ କୁନି କୁନି ଦୁଇ ପିଲାଙ୍କ ସହ ବହୁ ଅସୁବିଧାରେ ରହୁଛନ୍ତି। ଖବର ଟ୍ରଷ୍ଟର ସଦସ୍ୟମାନେ ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ସେହି ପଞ୍ଚାୟତର ସାରଙ୍ଗପୁର ଗ୍ରାମର ଶରତ ସିଂ ଦିବ୍ୟାଙ୍ଗ ହୋଇପଡ଼ିଥିବା ବେଳେ ତାଙ୍କ ପରିବାରର ରୋଜଗାରକ୍ଷମ ହରାଇ ବସିଥିବା ଯୋଗୁଁ ତାଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ତତ୍ସହିତ ରସୁଲପୁର ପଞ୍ଚାୟତର ରସୁଲପୁର ଗ୍ରାମର ଜଣେ ବୃଦ୍ଧ ମା ଅସହାୟ ହୋଇ ପଡ଼ି ରହିଥିବା ଯୋଗୁଁ ତାଙ୍କୁ ଆର୍ଥିକ ସହାୟତା ଏବଂ ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା ଏବଂ ଓଡିସୋ ପଞ୍ଚାୟତର କରଞ୍ଜିଆରି ଗ୍ରାମର ଗୋଟେ ଅସହାୟ ପରିବାରକୁ ରାସନ ସାମଗ୍ରୀ ଦେବା ସହ ସବୁ ଭଲମନ୍ଦ ପଚାରି ବୁଝିଥିଲେ। ତତ୍ସହିତ ଉତ୍ତରପ୍ରତାପପୁର ପଞ୍ଚାୟତର ପାଗଳ ବେହେରାଙ୍କ ଝିଅ ବାହାଘର ପାଇଁ ତାଙ୍କୁ ମଧ୍ୟ ଆର୍ଥିକ ସହାୟତା କରାଗଲା। ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇ ଯୋଉଠି ଆଉ ଯେତେବେଳେ ସାହାଯ୍ୟ ଲୋଡ଼ା ପଡ଼ିଛି, ସେ ସେଠାରେ ଯାଇ ସାହାଯ୍ୟର ହାତ ବଢ଼ାଇଛନ୍ତି। ଯାଜପୁରରୁ ବାବୁଲି ଘଡ଼େଇଙ୍କ ରିପୋର୍ଟ, ଏମ୍ ମିଡ଼ିଆ 24।